ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ଇଭିଏସ୍ ଏକ କମ୍ପଲସରି କ୍ଲାସ୍, ଯାହାକି ବୋଥ୍ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଏହି କ୍ଲାସ୍ଟିକୁ କରିବେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଇଭିଏସ୍ରେ ଥିବା ସିଲାବସ୍ ଅନୁଯାୟୀ ଶେଷ ୟୁନିଟ୍, ଯାହାକି ହେଉଛି ଚତୁର୍ଥ ଭାଗରେ ଅଛି ଆମର Natural Resource and Environmental Laws, ପ୍ରାକୃତିକ ସମ୍ପଦ ଓ ପରିବେଶ ଆଇନ। ତ ଆମେ ୟା ପୂର୍ବରୁ ତିନୋଟି ଅଧ୍ୟାୟରେ ଆମେ ସବୁ ଏକମାରିକିଆ ପ୍ରଶ୍ନକୁ ଆଲୋଚନା ଆମେ କରିଛୁ। ଆହୁରି ମଧ୍ୟ ଏକମାରିକିଆ ପ୍ରଶ୍ନ ଅଛି ପ୍ରତ୍ୟେକଟି ଅଧ୍ୟାୟରେ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଆଜି ସେପରି ଆମେ ଆମର ସିଲାବସ୍ ଅନୁଯାୟୀ ଆମେ ଆଜି ଶେଷ ଅଧ୍ୟାୟରେ ଆଜି ଆମେ ପହଞ୍ଚିଛୁ, ପ୍ରାକୃତିକ ସମ୍ପଦ ଓ ପରିବେଶ ଆର ଆଇନ। ଏଇ ବିଷୟରେ ଆଜି ଆମେ ଅଳ୍ପ ଯାହା ବି ସବୁ ଅଛି କିଛି ପ୍ରଶ୍ନ ଉତ୍ତର, ତାକୁ ଆମେ ଆଲୋଚନା କରିବା, ଏକମାରିକା ପ୍ରଶ୍ନ ଉତ୍ତର, ଯାହାକି ପରୀକ୍ଷାଟା ଆସିବାର ସମ୍ଭାବ୍ୟତା ବହୁତ ଅଛି। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଆଜିର ଆମେ ପ୍ରଥମ ପ୍ରଶ୍ନକୁ ଦେଖିଦେବା। ତ ଏଠି ପ୍ରଥମ ପ୍ରଶ୍ନ କହିଛି ଯେ ବିଭିନ୍ନ ଅବସ୍ଥାରେ ରହୁଥିବା, ଠିକ୍ ଅଛି, ବିଭିନ୍ନ ଅବସ୍ଥାରେ ରହୁଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶି ଡେସ୍ ମଣ୍ଡଳ ସୃଷ୍ଟି ହେଇଛି। ଏଇଟା ହେଉଛି ହାଇଡ୍ରୋସ୍ଫିୟର, ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ହାଇଡ୍ରୋସ୍ଫିୟର ଏହାର ସଠିକ ଉତ୍ତର ହେବ। ତାପରେ ଆମକୁ କହିଛି 2 ନମ୍ବର ପ୍ରଶ୍ନଟି ଯେ 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡେସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ଥିଲା। ତ ଏହାର ସଠିକ ଉତ୍ତର ହେବ ୱେଟଲାଣ୍ଡସ୍। ଠିକ୍ ଅଛି, ତ ଏଇଟା ୱେଟଲାଣ୍ଡସ୍ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ କହିଛି ଖାଙ୍ଗଚେଣ୍ଡଜଙ୍ଗା, ଠିକ୍ ଅଛି, ଖାଙ୍ଗଚେଡ଼ଜଙ୍ଗା ଜାତୀୟ ଉଦ୍ୟାନ ଡେସ୍ ରାଜ୍ୟରେ ଅବସ୍ଥାପିତ। ଏଟା ହେଉଛି ସିକିମରେ ଅଛି ଖାଙ୍ଗଚେଡ଼ଜଙ୍ଗା, ଖାଙ୍ଗଚେଡ଼ଜଙ୍ଗା ଆମେ ତାକୁ କହୁଥାଉ ଖାଙ୍ଗଚେଡ଼ଜଙ୍ଗା। ଠିକ୍ ଅଛି, ତ ଏଇ ଖାଙ୍ଗଚେଡ଼ଜଙ୍ଗା ଜାତୀୟ ଉଦ୍ୟାନଟି ଆମର ସିକିମ ରାଜ୍ୟରେ ଅବସ୍ଥିତ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ କହିଛି ରେଡ୍ ଡାଟା ବୁକ୍ ଡେସ୍ ଦ୍ୱାରା ପ୍ରସ୍ତୁତ। ଏଟା ସଠିକ ଉତ୍ତର କ'ଣ ନା IUCN। IUCN ଅର୍ଥ କ'ଣ ନା ଇଣ୍ଟରନ୍ୟାସନାଲ ୟୁନିୟନ ଫର୍ କନଭରସେସନ ନେଚର। ଠିକ୍ ଅଛି, International Union for Conservation Nature ଦ୍ୱାରା ତାକୁ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି, ରେଡ୍ ଡାଟା ବୁକ୍ଟି, ଯେଉଁଥିରେ ବିପଦଗ୍ରସ୍ତ ପ୍ରାଣୀମାନଙ୍କର ସେଠି ନାମ ଥାଏ। ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଡେସ୍ ପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। କ'ଣ? ଚନ୍ଦକାରେ ହାତୀ। ଠିକ୍ ଅଛି, ତାପରେ ଆମେ ଦେଖିଦେବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। 6 ନମ୍ବର ପ୍ରଶ୍ନ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଡେସ୍ କୁହାଯାଏ। ତାକୁ ଯେ NGT ବୋଲି କୁହାଯାଏ। ସେଇ ଯେଉଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ NGT ବୋଲି ତାକୁ କୁହାଯାଏ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 7 ନମ୍ବର ପ୍ରଶ୍ନ, ପ୍ରତି ବର୍ଷ ବିଶ୍ୱ ଜଳ ଦିବସ କ'ଣ? ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ତାପରେ ପ୍ରଶ୍ନ କହିଛି 8 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ ନା ଓଡ଼ିଶାରେ ଘଡ଼ିଆଳ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ଡେସ୍ ଅଛି। ସେଟା ହେଉଛି ଟିକରପଡ଼ା ଆଉ ସାତକୋଶିଆ, ଏଇ ଦୁଇଟି ସ୍ଥାନରେ ଅଛି। ଠିକ୍ ଅଛି, ଟିକରପଡ଼ା ଆଉ ସାତକୋଶିଆ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଡେସ୍ ପାଇଁ ପ୍ରସିଦ୍ଧ। ସଠିକ ଉତ୍ତର କ'ଣ ହେବ ନା ଏକ ଶିଙ୍ଗ ଥିବା ଗଣ୍ଡା, ଏକ ଶିଙ୍ଗିଆ ଗଣ୍ଡା ପାଇଁ। ଠିକ୍ ଅଛି, ଏକ ଶିଙ୍ଗିଆ ଗଣ୍ଡା ପାଇଁ ସେଠି କ'ଣ ହେଇଥାଏ ନା ସେଠି ତାଙ୍କର ପ୍ରସିଦ୍ଧ ଥାଏ। 10 ନମ୍ବର ପ୍ରଶ୍ନ କହିଛି ଯେଉଁ ରାଜସ୍ଥାନରେ ବୈଷ୍ଣୋଇଙ୍କ ଦ୍ୱାରା କୃଷ୍ଣସାର ମୃଗ ସଂରକ୍ଷଣ ଏକ ଡେସ୍ ପ୍ରକାର ସଂରକ୍ଷଣ। ସେଗୁଡ଼ା ହେଉଛି ସମ୍ପ୍ରଦାୟ ସଂରକ୍ଷଣ। କ'ଣ ହେବ ଏଇଟା? ଗୋଟେ ହେବ ସମ୍ପ୍ରଦାୟ, କମ୍ୟୁନିଟି ସଂରକ୍ଷଣ, ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। ଏକ ବିଲୁପ୍ତ ପ୍ରାଣୀ ଗୋଟିଏ ଦେଶରେ ଅତି କମ୍ରେ ଡେସ୍ ବର୍ଷ ହେବ ଦେଖାଯାଇ ନାହିଁ, ଯେଉଁଟାକି 50 ବର୍ଷ। ଠିକ୍ ଅଛି, ଯଦି ଗୋଟେ ପ୍ରାଣୀ ଆମକୁ ଦୀର୍ଘ 50 ବର୍ଷ ହେଲା ଦେଖାଯାଇ ନାହିଁ, ତ ତାକୁ ଆମେ ବିଲୁପ୍ତ ପ୍ରାଣୀ ବୋଲି କହିପାରିବା। ତାପରେ ଏଠି 12 ନମ୍ବର ପ୍ରଶ୍ନ ଆମକୁ କହିଛି The Origin of Species book ପୁସ୍ତକର ରଚୟିତା କିଏ? ଚାର୍ଲସ ଡାରୱିନ୍। ଏଇଟା ଆମେ ବହୁତ ଥର ପଢ଼ିଛୁ ଆକୁ ଆମେ। ଚାର୍ଲସ ଡାରୱିନ୍ ହେଉଛନ୍ତି the book The Origin Species author। ଠିକ୍ ଅଛି, ତାପରେ ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବର ପ୍ରଶ୍ନ କହିଛି ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ ହେଉଛି କ'ଣ? ଏଟା ହେଉଛି କ'ଣ? ପୋଲାଭରମ। ଠିକ୍ ଅଛି, ପୋଲାଭରମ ଏହାର ସଠିକ୍ ଉତ୍ତର ହେବ। 13 ନମ୍ବର, ଭାରତର ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ ହେଉଛି ପୋଲାଭରମ। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବର ପ୍ରଶ୍ନ କହିଛି କ'ଣ? ଆସାମରେ ମଣିଷ ଓ ବନ୍ୟପ୍ରାଣୀ ବିବାଦ ମୁଖ୍ୟତଃ ମଣିଷ ଡ୍ୟାସ୍ ମଧ୍ୟରେ ହୋଇଥାଏ। ମଣିଷ ଆଉ ହାତୀ ମଧ୍ୟରେ ହୋଇଥାଏ। ଠିକ୍ ଅଛି। ଆସାମରେ ମଣିଷ ଯେଉଁ ବନ୍ୟପ୍ରାଣୀ ବିବାଦଟା ମୁଖ୍ୟତଃ ମଣିଷ ଆଉ ହାତୀମାନଙ୍କ ମଧ୍ୟରେ ହୋଇଥାଏ। ଠିକ୍ ଅଛି। ଓଡ଼ିଶା ମଧ୍ୟକୁ ହାତୀ ମଧ୍ୟ ପ୍ରବେଶ କଲେଣି। ତାପରେ ଦେଖିଦେବା 15 ନମ୍ବର ପ୍ରଶ୍ନ ଯେ ଗହିରମଥାକୁ ଅଣ୍ଡା ଦେବା ପାଇଁ ପ୍ରତିବର୍ଷ ଦେବା ପାଇଁ ଡେସ୍ ଜାତିର କଇଁସ ଆସିଥାନ୍ତି। ଏଟାକୁ ଆମେ ଅନେକ ଥର ଆକୁ ଆମେ କ'ଣ, ଆକୁ ଆମେ ମିନିମମ୍ ପଞ୍ଚମ ଶ୍ରେଣୀରୁ ମଧ୍ୟ ଜାଣିଛୁ। କୁହୁକି ବନ ଭିତରକନିକା ବିଷୟରେ ଥିଲା ଅଲିଭ ରିଡେଲ୍। ଠିକ୍ ଅଛି। ଅଲିଭ ରିଡେଲ୍ ନାମକ କଇଁଛ ଏଟାକୁ ଗହିରମଥାକୁ ଅଣ୍ଡା ଦେବା ପାଇଁ ଆସନ୍ତି। ତାପରେ ଆମେ ବର୍ତ୍ତମାନ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନ କହିଛି, ଆଲୁମିନିୟମ ଧାତୁର ମୁଖ୍ୟ ପଥର ହେଉଛି କ'ଣ? ତାକୁ କହିଥାଏ ବକ୍ସାଇଟ୍ ବୋଲି କୁହାଯାଏ। 17 ନମ୍ବର ପ୍ରଶ୍ନ କହିଲା, ଗୋଟିଏ ପଥରରେ ଆବଶ୍ୟକ ପରିମାଣ ନିର୍ଦ୍ଦିଷ୍ଟ ଧାତୁ ରହିଥିଲେ ତାକୁ ଡେସ୍ ବୋଲି କୁହାଯାଏ। ତାକୁ ଓର୍ ବୋଲି କୁହାଯାଏ। ତାକୁ କୁହାଯାଏ ଓର୍ ବୋଲି କୁହାଯାଏ। ଯଦି ଗୋଟେ ପଥରରେ ଯଦି ତାର ଯେତିକ ଆବଶ୍ୟକ ତାଠାରୁ ଅଧିକ ପରିମାଣ, ଠିକ୍ ଅଛି, ଅଧିକ ଆବଶ୍ୟକ ପରିମାଣ ନିର୍ଦ୍ଦିଷ୍ଟ ଧାତୁ ରହିଲେ ତାକୁ ଆମେ କହିଥାଉ ଓର୍ ବୋଲି କହିଥାଉ, ଓର୍। ଠିକ୍ ଅଛି। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। 18 ନମ୍ବର ପ୍ରଶ୍ନ କହିଛି, ପୃଥିବୀର ଛିଦ୍ରାଳ ସ୍ତରରେ ସଂଗୃହୀତ ଭୂମିତଳ ଜଳସ୍ତରକୁ କ'ଣ ବୋଲି କୁହାଯାଏ? କୁହାଯାଏ ତାକୁ କୁହାଯାଏ ଆକ୍ୱିଫର। ଠିକ୍ ଅଛି। ତାକୁ କୁହାଯାଏ ଆକ୍ୱିଫର ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏବେ ବର୍ତ୍ତମାନ 19 ନମ୍ବର ପ୍ରଶ୍ନକୁ ଦେଖିବା ଯେ ହେନ୍ତାଳ ବନ ଡ୍ୟାସ୍ ପ୍ରକାର ଜଙ୍ଗଲର ଉଦାହରଣ। ଠିକ୍ ଅଛି। ତ ଏଠି କ'ଣ ହେବ ନା ସଠିକ୍ ଉତ୍ତର କ'ଣ ହେବ ନା ଆମେ ଯଦି 19 ନମ୍ବରର ସଠିକ୍ ଉତ୍ତର ଦେଖିବା ତ ଏଠି କ'ଣ ହେବ ରେ ନା ଟାଇଡାଲ। ଠିକ୍ ଅଛି, ଠିକ୍ ଟାଇଡାଲ ବୋଧେ ହେବ। ହଁ, ଟାଇଡାଲ ହେଉଛି କ'ଣ ନା ହେନ୍ତାଳ ବନ ଟାଇଡାଲ ପ୍ରକାର ଅରଣ୍ୟର ଉଦାହରଣ। ବର୍ତ୍ତମାନ ଆମେ 20 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଫଟୋ ଭୋଲ୍ଟାଇଜ୍ ବ୍ୟାଟେରୀରେ, ଠିକ୍ ଅଛି, ସଞ୍ଚିତ ହୋଇ ରହୁଥିବା ସୂର୍ଯ୍ୟରଶ୍ମି କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ସୋଲାର ଫଟୋ ଭୋଲ୍ଟାଇଜ୍, ଯେଉଁଟାକୁ ଆମେ ସୋଲାର ଦ୍ୱାରା ଆମେ ଯେଉଁଟାକୁ ବ୍ୟବହାର କରିଥାଉ ବିଦ୍ୟୁତକୁ। ଠିକ୍ ଅଛି। ବର୍ତ୍ତମାନ ତାପରେ 21 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଭୂ ଅଭ୍ୟନ୍ତରରେ ରହୁଥିବା ତାପ ଶକ୍ତିକୁ ଡେସ୍ ଶକ୍ତି ବୋଲି କୁହାଯାଏ। ତାକୁ କୁହାଯାଏ ଜିଓ ଥର୍ମାଲ। ଏଇ ଜିଓ ଥର୍ମାଲକୁ ମଧ୍ୟ ଆମେ ପଢ଼ିବା। What is geothermal? 2 ମାର୍କିଆ ପ୍ରଶ୍ନ ଆସିବ, ଇମ୍ପୋର୍ଟାଣ୍ଟ ଅଛି। ତାପରେ 22 ନମ୍ବର ପ୍ରଶ୍ନ ଦେଇଛି କ'ଣ ଦେଖ ନା ପଥର ତେଲର ଅନ୍ୟ ନାମ ଡ୍ୟାସ୍ ଅଟେ। ପଥର ତେଲ ମାନେ କ'ଣ ଏଟା? ପଥରରୁ କେଉଁ ତେଲଟା ବାହାରେ? ପେଟ୍ରୋଲିୟମ। ଠିକ୍ ଅଛି, ପେଟ୍ରୋଲିୟମ। ତ ଏଠି ପେଟ୍ରୋଲିୟମ ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନକୁ ଦେଖିବା। 23 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଛି ନା ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଡ୍ୟାସ୍ ଅଟେ। କ'ଣ ହେବ ନା ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଅଟେ। ଠିକ୍ ଅଛି। ବର୍ତ୍ତମାନ ଆମେ 24 ନମ୍ବର ପ୍ରଶ୍ନକୁ ଦେଖିବା। 24 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପେସିଜ୍ ରହୁଥିବା ଅଞ୍ଚଳକୁ ଡ୍ୟାସ୍ ବୋଲି କୁହାଯାଏ। ହଟସ୍ପଟ୍ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ହଟସ୍ପଟ୍, ଯେଉଁଠିକି ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପେସିଜ୍ ରହୁଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନକୁ ଦେଖିବା। 25 ନମ୍ବର ପ୍ରଶ୍ନ କହିଛି, ବନ୍ୟଜନ୍ତୁଙ୍କୁ ନିଜ ପ୍ରାକୃତିକ ପରିବେଶରେ ରଖି ସଂରକ୍ଷଣ କରିବା ବ୍ୟବସ୍ଥାକୁ, ଠିକ୍ ଅଛି, ଡ୍ୟାସ୍ ପ୍ରକାର ସଂରକ୍ଷଣ ବୋଲି କୁହାଯାଏ। ତାକୁ କୁହାଯାଏ ଇନଟୁ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଇନ୍, ଆଚ୍ଛା, ଇନଟୁ ନୁହେଁ, ଇନ୍ ସିଟୁ। ଇନ୍ ସିଟୁ ବୋଲି କୁହାଯାଏ। ଯଦି ଆମେ ଗୋଟେ ବନ୍ୟ ପ୍ରାଣୀଙ୍କ ନିଜର ପ୍ରାକୃତିକ ପରିବେଶରେ ଯଦି ସଂରକ୍ଷଣ ଯଦି ରଖିବା, ତାକୁ କୁହାଯାଏ ଇନ୍ ସିଟୁ। ଠିକ୍ ଅଛି। ତ ଆଜି ଆମେ ଯେଉଁ ଚତୁର୍ଥ ଭାଗ ଅର୍ଥାତ୍ ୟୁନିଟ୍ 4କୁ ଆମେ ଯେଉଁ ଆଲୋଚନା କଲୁ ଇଭିଏସ୍ର, ତ ୟୁନିଟ୍ 4ରେ ଆମେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆମେ କିଛି 1 ମାର୍କିଆ ପ୍ରଶ୍ନକୁ ଆଲୋଚନା କଲୁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଜାଣିପାରିଥିବେ। ଏବଂ ଆଗକୁ ମଧ୍ୟ ଆମେ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା ଏବଂ ପ୍ରତ୍ୟେକ ୟୁନିଟ୍ରେ ଆହୁରି ମଧ୍ୟ 1 ମାର୍କିଆ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ମୁଁ ନେଇ ଆସିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବା ପାଇଁ ଯେମିତି ନ ଭୁଲ।